ଚିକି, ଏବେ ଆଉ ଡର ଲାଗୁଛି କି?
ଏବେ ତ ବେଶୀ ଡର ଲାଗୁଛି।
ଆଚ୍ଛା, ତାହେଲେ ତ ମୁଁ ମଦର କିଛି ସମୟ ଆଗରୁ କେହି ତ ଜଣେ କହୁଥିଲା ସେ କେବେ ବି ଚେଷ୍ଟା କରିବାକୁ ଅଟକିବେନି, ଫେଲ୍ ହେବାକୁ ଡରିବେନି। ଆଉ ଇଏ ବି କହୁଥିଲେ ସେ ସବୁ ପ୍ଲାନିଂକୁ ସାମ୍ନା କରିବେ।
ହଁ, ସେ କେହି ଜଣେ ଏ କଥା ବି କହିଥିଲା। ମମି, ଯଦି ମୋ ପରିବାରକୁ ଟିକେ ବି ଆଘାତ ଲାଗିବାର ଚିନ୍ତା ବି ମନକୁ ଆସେ ନା, ତାହେଲେ ବି ମୁଁ ସହିପାରେନି। ଇଂଲିଶ ମିଡ଼ିୟମ, ଯେ ପର୍ଯ୍ୟନ୍ତ ନିଶା ଆମ ଘରେ ଅଛି ନା, ସେ ପର୍ଯ୍ୟନ୍ତ କେବଳ ଆମେ ନୁହେଁ, ପୁରା ପରିବାର ବିପଦରେ ଅଛି। ଇଂଲିଶ, ଆଉ ମୋତେ ବହୁତ ଡର ଲାଗୁଛି। ମୁଁ ବୁଝିପାରୁନି କ'ଣ କରିବି। English medium.
ଏବେ ଆଉ ଡର ଲାଗୁଛି?
English medium, please.
କ'ଣ ଏବେ ବି ତମକୁ ଡର ଲାଗୁଛି? ଆଚ୍ଛା, ତାହେଲେ ଆହୁରି ଟାଇଟଲି ହଗ୍ କରିବି। ଠିକ ଅଛି।
ମୋ ପାଇଁ କି ତୋର ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ଆଚ୍ଛା ଚିକି, ଏବେ ଆଉ ଡର ଲାଗୁଛି କି?
ଏବେ ତ ବେଶୀ ଡର ଲାଗୁଛି।
ଆଚ୍ଛା, ତାହେଲେ ତ ମୁଁ
ନା ନା, ଇଂଲିଶ ମିଡ଼ିୟମ, ଏ ଡର ମୋତେ ବହୁତ ଭଲ ଲାଗୁଛି।
ଚିନ୍ତା କରନି ଚିକି।
କହିଦିଏ ଆଜି ଏଇ କଥା।
କାହିଁକି ନା ମୁଁ ସବୁବେଳେ ତମ ପାଖରେ ଅଛି ଆଉ ତମ ସାଥିରେ ବି।
ଛାଇ ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।